2024 ପାଇଁ ପାଗ ଭିଡୁଛି କଂଗ୍ରେସ, ତିଆରି କରୁଛି ନୂଆ ରଣନୀତି। ଏକାଧିକ ରାଜ୍ୟରେ ବଦଳାଇଛି ପ୍ରଭାରୀ, ଓଡ଼ିଶା ବି ଏଥିରୁ ବାଦ୍ ଯାଇନି। ପ୍ରଦେଶ କଂଗ୍ରେସ ନେତା ଦିଲ୍ଲୀରୁ ଫେରିବାର ଗୋଟିଏ ଦିନ ପରେ ହୋଇଛି ପରିବର୍ତ୍ତନ। ଏହି କ୍ରମରେ ଓଡ଼ିଶାରୁ ହଟିଛନ୍ତି ଏ ଚେଲା କୁମାର, ଆଉ ନିଯୁକ୍ତ ହୋଇଛନ୍ତି ନୂଆ ପ୍ରଭାରୀ। ଚେଲା କୁମାରଙ୍କ ସ୍ଥାନ ନେଇଛନ୍ତି ଡକ୍ଟର ଅଜୟ କୁମାର। ପୂର୍ବରୁ ସେ ଝାଡ଼ଖଣ୍ଡ ପ୍ରଦେଶ କଂଗ୍ରେସ କମିଟିର ଥିଲେ ସଭାପତି। ଏପରିକି ସିକିମ, ତ୍ରିପୁରା ଓ ନାଗାଲାଣ୍ଡର ପ୍ରଭାରୀ ବି ରହିସାରିଛନ୍ତି। ତେବେ ଆଗକୁ 2024 ନିର୍ବାଚନ ଥିବାରୁ ଏବେ ଅଜୟଙ୍କ ହାତରେ ରହିଛି ଓଡ଼ିଶା କଂଗ୍ରେସର ଭାଗ୍ୟ। ହେଲେ ପ୍ରଶ୍ନ ଉଠୁଛି, କାହିଁକି ହଟିଲେ ଓଡିଶା ପିସିସି ପ୍ରଭାରୀ? ଚେଲା କୁମାରଙ୍କ ଉପରେ କଣ ଭରସା କରିପାରିଲାନି ଦଳ? ଆସନ୍ତୁ ଜାଣିବା ଏହା ପଛରେ ଥିବା କେତେକ ରହସ୍ୟ। କହିବାକୁ ଗଲେ ବିଭିନ୍ନ ରାଜ୍ୟ ଅପେକ୍ଷା ଓଡ଼ିଶାର ରାଜନୈତିକ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଦୀର୍ଘ ବର୍ଷ ଧରି ଏଠାରେ ଶାସନ କରିଆସୁଛି ଗୋଟେ ଆଞ୍ଚଳିକ ଦଳ, ଆଉ କଂଗ୍ରେସ ହେଉଛି ଏକ ଜାତୀୟ ଦଳ। ସେ ଦୃଷ୍ଟିରୁ ତାକୁ ହଟେଇବା ପାଇଁ ହେଲେ ଜଣେ ଟାଣୁଆ ନେତା ନେତୃତ୍ୱ ନେବାର ଆବଶ୍ୟକତା ରହୁଛି। କିନ୍ତୁ ଚେଲା କୁମାରଙ୍କ ସମୟରେ ସେମିତି କିଛି ଦେଖିବାକୁ ମିଳିନାହିଁ। ତେଣୁ ତାଙ୍କୁ ହଟାଇ ନିଯୁକ୍ତ କରାଯାଇଛି ନୂଆ ପ୍ରଭାରୀ। ସେପରି ଅନ୍ୟ ଏକ କାରଣ ହେଉଛି, ଦୀର୍ଘ ସମୟ ଧରି ପ୍ରଭାରୀ ରହିଥିଲେ ମଧ୍ୟ କୌଣସି କେନ୍ଦ୍ରୀୟ ନେତାଙ୍କୁ ଓଡ଼ିଶା ଆଣିପାରିନାହାନ୍ତି ଚେଲା କୁମାର। ଲୋକଙ୍କୁ ପ୍ରଭାବିତ ବା ଆକୃଷ୍ଟ କଲା ଭଳି କରିନାହାନ୍ତି ସେମିତି କିଛି ଆଖିଦୃଶିଆ ସଭା ସମିତି। ରାଜ୍ୟ କଂଗ୍ରେସକୁ ସୁଦୃଢ଼ କରିବାରେ ନାହିଁ ତାଙ୍କର ବିଶେଷ ଭୂମିକା। ସେପରି ଶାସକ ଦଳକୁ ଚେକ୍ ଦେବା ସହ କାଉଣ୍ଟର କରିବା ପାଇଁ ସେମିତି କିଛି ପ୍ରସଙ୍ଗକୁ ମୁଦ୍ଦା କରିନାହାନ୍ତି ଚେଲା କୁମାର। ଏପରିକି ଅନ୍ୟ ଦଳ ପ୍ରତି ବି ଦେଖିବାକୁ ମିଳିଛି ନରମାଭିମୁଖ୍ୟ। କେନ୍ଦ୍ର ଓ ରାଜ୍ୟରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଥିବା ବେଳେ ସେମିତି ଗୁରୁତ୍ୱ ଦେଇନାହିଁ ଓଡ଼ିଶା କଂଗ୍ରେସ। ଏହା ସହ ଖଣି ବ୍ୟବସାୟୀଙ୍କ ସହ ଓଡ଼ିଶା କଂଗ୍ରେସର ଲିଙ୍କ ନେଇ ବି ଚର୍ଚ୍ଚା ହୋଇଛି। ଅନ୍ୟପଟେ କୁହାଯାଉଛି କି ଏଥର କଂଗ୍ରେସର ମିଶନ ରହିଛି 9ରୁ 90। ତେଣୁ ସେ ଦୃଷ୍ଟିରୁ ସେତିକି ଆକ୍ଟିଭ ହୋଇନାହାନ୍ତି ଚେଲା କୁମାର। ଏହା ସହ ତାଙ୍କ ନେତୃତ୍ୱରେ ସେମିତି ଭଲ ପ୍ରଦର୍ଶନ କରିନି ରାଜ୍ୟ କଂଗ୍ରେସ। ତେଣୁ ଏସବୁ ଦୃଷ୍ଟିରୁ ଚେଲା କୁମାରକୁ ହଟାଇ ଅଜୟ କୁମାରକୁ ଦାୟିତ୍ୱ ଦିଆଯାଇଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଗତ 20 ତାରିଖରେ ନୂଆଦିଲ୍ଲୀରେ କଂଗ୍ରେସ ଶୀର୍ଷ ନେତୃତ୍ୱଙ୍କ ସହ ରାଜ୍ୟର ବରିଷ୍ଠ ନେତାମାନଙ୍କ ବୈଠକ ବେଳେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସିଧାସଳଖ ଶାସକ ବିଜେଡି ସହ ସମ୍ପର୍କକୁ ନେଇ ଚେଲା କୁମାରଙ୍କ ସମେତ କିଛି ନେତାଙ୍କୁ ପ୍ରଶ୍ନ କରିଥିଲେ। ତେବେ ଏହି ବୈଠକରେ ହିଁ ଚେଲା କୁମାରଙ୍କୁ ଓଡ଼ିଶା ଦାୟିତ୍ୱରୁ ମୁକ୍ତ କରାଯାଇପାରେ ବୋଲି ମିଳିଥିଲା ସଂକେତ। Bureau report, mobile news 24x7।